ସମ୍ବଲପୁର ମଣ୍ଡଳ କାରାଗାରରେ ଆଜିଠୁ ଆରମ୍ଭ ହୋଇଛି ଫୁଡ୍ ପ୍ରୋସେସିଂର ୟୁନିଟ୍। ଏଣିକି ପ୍ରାୟ ସମସ୍ତ ପ୍ରକାରର ରାସନ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ ସମ୍ବଲପୁର ସହରବାସୀ। ସେପଟେ ଶୁଦ୍ଧ ତଥା ସଠିକ୍ ଓଜନର ସାମଗ୍ରୀ ଗୋଟିଏ ସ୍ଥାନରେ ଲୋକେ ସୁବିଧାରେ ପାଇପାରିବେ ବୋଲି କହିଛନ୍ତି ସମ୍ବଲପୁର ମଣ୍ଡଳକାରାଗାର ସୁପରିଟେଣ୍ଡେଣ୍ଟ।
ବଜାରରେ ବାରମ୍ବାର ଅପମିଶ୍ରିତ ଦ୍ରବ୍ୟ ମିଳୁଥିବାରୁ ଲୋକ କିଭଳି ଶୁଦ୍ଧ ଦ୍ରବ୍ୟ ପାଇପାରିବେ ତାକୁ ଆଖି ଆଗରେ ରଖି ସମ୍ବଲପୁର ମଣ୍ଡଳ କାରାଗାରରେ ଆଜିଠୁ ଆରମ୍ଭ ହୋଇଛି ରାସନ ଷ୍ଟୋର ବା ଫୁଡ ପ୍ରୋସେସିଂ ୟୁନିଟ୍। ଜେଲରେ ଅନ୍ତେବାସୀମାନେ ନିଜେ ତିଆରି କରିବେ ରାସନ ସାମଗ୍ରୀ। ଗହମଠୁ ଆରମ୍ଭ କରି ବେସନ, ସୁଜି, ହଳଦୀ ସମସ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ ସହରବାସୀ। ଫଳରେ ସଠିକ ପରିମାଣରେ ଓ ଶୁଦ୍ଧ ସାମଗ୍ରୀ ଲୋକେ ପାଇପାରିବେ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ବର୍ତ୍ତମାନ ଡିଜି ସାର୍ ଯିଏ, ତାଙ୍କ ଗାଇଡାନ୍ସରେ ଆମେ କେମିତି ସ୍ଥାନୀୟ ଲୋକମାନେ ସୁଲଭ ମୂଲ୍ୟରେ ଆଉ ପିଓର ଜିନିଷ, ଶୁଦ୍ଧ ଜିନିଷ, ଆଡଲ୍ଟରେସନ୍ ଫ୍ରି ଜିନିଷ ପାଇବେ, ସେଥିପାଇଁ ଆମେ ଏଇ ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ଏବେ ଷ୍ଟାର୍ଟ କରିଛୁ। କେମିତି ସମସ୍ତେ ଭଲ ଜିନିଷ ପାଇବେ, ଶୁଦ୍ଧ ଜିନିଷ ପାଇବେ, ଅପମିଶ୍ରିତ ଜିନିଷରୁ ଦୂରେଇକି ରହିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଆମେ ସେଟାକୁ ଚେଷ୍ଟା କରୁଛୁ।
ସମ୍ବଲପୁର ମଣ୍ଡଳ କାରାଗାରରେ ପୂର୍ବରୁ ଚାଦର, ବେଡସିଟ୍, କମ୍ବଳକୁ ଅନ୍ତେବାସୀ ନିଜେ ତିଆରି କରୁଥିବା ବେଳେ ବର୍ତ୍ତମାନ ଅନ୍ତେବାସୀଙ୍କୁ ଟ୍ରେନିଂ ଉଦ୍ଦେଶ୍ୟରେ ସମସ୍ତ କଞ୍ଚାମାଲ ଯୋଗାଇ ଦିଆଯାଉଥିବାରୁ ବିଭିନ୍ନ ସାମଗ୍ରୀ ଉତ୍ପାଦନରେ ଆତ୍ମନିର୍ଭର ହୋଇପାରିବା ସହ ମୁଖ୍ୟ ସ୍ରୋତକୁ ଫେରିପାରିବେ ବୋଲି କହିଛନ୍ତି ଜେଲର। ଜେଲ୍ ଭିତରେ ସୁଲଭ ଦରରେ ଶୁଦ୍ଧ ସାମଗ୍ରୀ ମିଳିପାରୁଥିବାରୁ ଗ୍ରାହକ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କର୍ମଚାରୀ ଆମର ଯେମିତି କାମ କରୁଛନ୍ତି, ବହୁତ ଭଲ କାମ, ତାଙ୍କୁ ବହୁତ ସ୍ମରଣୀୟ। ତ ଆମେ ନକଲି ଜିନିଷ ଖାଇକି ବହୁତ ଦେହ ଖରାପ ହେଉଛି, ତ ଆମେ ରେକମେଣ୍ଡେଡ଼ କରିବା ଏଇଠୁ ଭଲ ଅସଲି ଜିନିଷ ନିଅନ୍ତୁ। ଯେହେତୁ ସରବତି ଅଟା ବହୁତ ଗୁଣକାରୀ, ହଳଦୀ ବି ଆମର କନ୍ଧମାଳର ହଳଦୀ ଫେମସ୍ ଆମେ ଜାଣିଛେ। ସେଥିପାଇଁ ମୁଁ ଭାବିବି ସମସ୍ତେ ଏଇଠୁ ଖାଆନ୍ତୁ, ରୋଗରୁ ଦୂରେଇ ରୁହନ୍ତୁ।
ଜେନ୍ୟୁନ୍ ପ୍ରଡକ୍ଟ ଅଛେ ଆଉ ଜେନ୍ୟୁନ୍ ପ୍ରାଇସ୍ ବି ଅଛେ। ସମସ୍ତେ ଆସିକରି ଘିନୁନ୍, ଯେନ୍ଟାକି ବଜାରରେ ଯେନ୍ଟା ଆପଣଙ୍କୁ ନାଇଁ ମିଲେ, ସେଟା ଏଠାନେ ସେଟା ମିଳିପାରବା। ସୁବିଧା ବି ଅଛେ, ପାଖେ ବି ଅଛେ, ଆଉ ବେଶୀ ଭିଡ଼ ଭଟକା ବି ନାଇଁ ନା, ଆରାମସେ ଆସିକି। ଏଇଟା ସାର୍ ବାହାରୁ ଘିନଲେ ତ 600 ଟଙ୍କା ବି ପଡ଼ବା, ତାଙ୍କର ଟେକ୍ ଲଗେଇକିରି ସେମାନେ ବିକିବେ। ବାକି ଏଠାନେ କିଛି ଟେକ୍ ଫେକ୍ ନାଇଁ ନା, ଆପଣ ଆସିବେ, ଜେନ୍ୟୁନ୍ ପ୍ରାଇସ୍ରେ ନେଇପାରିବେ।
ପ୍ରଥମ କରି ସମ୍ବଲପୁର ଜେଲରେ ଥିବା ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜେଲ୍ ଭିତରେ ରହି କିପରି ରୋଜଗାରକ୍ଷମ ହୋଇପାରିବେ ସେ ବ୍ୟବସ୍ଥା କରିଛନ୍ତି ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.